ହତ୍ୟା କରାଯାଇଥିବା ମମିତା ମେହେରଙ୍କ ଘଟଣା ଉପରେ ମହାଲିଙ୍ଗର ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ତଥା ରାଜନେତାମାନଙ୍କର ଦଲାଲ ବୋଲାଉଥିବା ଗୋବିନ୍ଦ ସାହୁ ଓ ଗୋବିନ୍ଦର ଅତି ଆପଣାର ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଆଜି ଜୁନାଗଡ଼ ବିଜେପି ପକ୍ଷରୁ ଜୁନାଗଡ଼ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ମହାଲିଙ୍ଗ ଗ୍ରାମରେ ଥିବା ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ଦୀର୍ଘ ଦିନରୁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିଆସୁଥିଲେ। ଦୀର୍ଘ ଦିନରୁ ମମିତା ମେହେର ଦେଖି ଆସୁଥିବା ନିକଟରେ ଥିବା ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ ଲୋକଚର୍ଚ୍ଚିତ ଏକ ସେକ୍ସ ର୍ୟାକେଟ୍ ନିଜେ ଲୋକଙ୍କ ଆଗରେ ପ୍ରମାଣିତ କରିବା ପାଇଁ ସ୍ୱର ଉଠାଇବା ଆଗରୁ ଏହି କଲେଜର ତଥା ସନସାଇନ୍ ସ୍କୁଲର ମାଲିକ ମମିତାକୁ ଯୋଜନାବଦ୍ଧରେ ହତ୍ୟା କରି ନିଜେ ଠିକା ନେଇଥିବା ମିନି ଷ୍ଟାଡିୟମରେ 10 ଫୁଟ ଗାତ ଖୋଲି ପୋଡ଼ି ଦେଇଥିବା ଘଟଣା ସମଗ୍ର ରାଜ୍ୟରେ ମୁଖ୍ୟ ଆଲୋଚନାର ବିଷୟ, ଯାହାକି ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାକୁ କେନ୍ଦ୍ର କରି ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ଅପହରଣ ଓ ହତ୍ୟା ମାମଲାରେ ଜଡ଼ିତ ଥିବା ଗୋବିନ୍ଦ ସାହୁ ଓ ଗୋବିନ୍ଦର ଅତି ଘନିଷ୍ଠ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରିବା ପାଇଁ ଆଜି ଜୁନାଗଡ଼ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଫେରାର ଥିବା ଗୋବିନ୍ଦ ସାହୁ ବଲାଙ୍ଗୀର ଜିଲ୍ଲା ପୋଲିସ ହାତରେ ଧରାପଡ଼ି ମମିତା ମେହେରକୁ ହତ୍ୟା କରିଥିବା ନିଜେ ସ୍ୱୀକାର କରିଥିବା ଘଟଣା ଅଞ୍ଚଳରେ ଜୋର ଚର୍ଚ୍ଚା ଧରିଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକଙ୍କର ମୁଖରୁ ବାରମ୍ବାର ଚର୍ଚ୍ଚା ହେଉଛି ଯେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ରଙ୍କ ଆଶୀର୍ବାଦ ଗୋବିନ୍ଦ ସାହୁଙ୍କ ମୁଣ୍ଡରେ ଥିବା ଯୋଗୁଁ ଆଇନର ଭୟ, ଲଜ୍ଜା ଓ ଆଇନକୁ ବେଖାତିର କରି ନିଜ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାମାନଙ୍କଠାରୁ ସ୍ଥାନୀୟ ମହାବିଦ୍ୟାଳୟକୁ ଶିକ୍ଷା ଅଧ୍ୟୟନ କରିବା ପାଇଁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସେକ୍ସ ର୍ୟାକେଟ୍ ଚଲାଇ ଆସୁଥିବା ସ୍ଥାନୀୟ ଜନସାଧାରଣ ଓ ହତ୍ୟା ହୋଇଥିବା ମମିତା ମେହେରଙ୍କ ପରିବାର ତରଫରୁ ଅଭିଯୋଗ ହେଉଛି। ଏହି ଘଟଣାକୁ ନେଇ ଆଜି କଳାହାଣ୍ଡି ଜିଲ୍ଲା ବିଜେପି ଦଳ ପକ୍ଷରୁ କ୍ଷୋଭ ପ୍ରକାଶ କରି ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କରେ ରାସ୍ତାରୋକ କରି ଗାଡ଼ିର ଚକାଜାମ କରାଯିବା ପାଇଁ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଜୁନାଗଡ଼ ବନ୍ଦ ଡାକରା ଦିଆଯାଇଥିଲା। ଜୁନାଗଡ଼ ବିଜେପିର ମହିଳା ନେତ୍ରୀ ଶର୍ମିଷ୍ଠା ମେହେର, ମୁକେଶ ଅଗ୍ରୱାଲ, ବରିଷ୍ଠ ନେତା ବିଜେପିର ଲଢୁଆ ପ୍ରାର୍ଥୀ ମନୋଜ ମେହେର ଆଜି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି ଯେ ରାଜ୍ୟ ସରକାର ମହିଳା ଓ ମାକୁ ସମ୍ମାନର ନାରା ଦେଇ ଯେଉଁ ଉଚ୍ଚ ସ୍ୱରରେ ରଡ଼ନ୍ତି, ତାହା ଆଜି କେତେ ସତ୍ୟ ହତ୍ୟା କରିଥିବା ମମିତା ମେହେରଙ୍କଠାରୁ ପ୍ରମାଣିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବାରମ୍ବାର ସଭା ସମିତିରେ ମାକୁ ସମ୍ମାନ ଓ ଜୟ କଳାହାଣ୍ଡିର ନାରା ଦେଇ ଭାଷଣବାଜି ମାରି ଚାଲନ୍ତି, ତାହା ନିଜ ଜିଲ୍ଲାରେ କରିଥିବା ମମିତା ମେହେରଙ୍କ କାରନାମାରୁ ସ୍ପଷ୍ଟ ବାରି ହେଉଛି। ଏହି ବିବରଣୀ ଆଜିର ରାସ୍ତାରୋକ ଆଗରେ ବିଭିନ୍ନ ଗଣମାଧ୍ୟମ ଆଗରେ ଜୁନାଗଡ଼ ବିଜେପି ପକ୍ଷରୁ ପ୍ରକାଶ କରି ମମିତା ମେହେରଙ୍କ ହତ୍ୟାକାରୀ ଗୋବିନ୍ଦ ସାହୁ ଓ ଗୋବିନ୍ଦକୁ ସାହାଯ୍ୟ କରିଥିବା ନେତା, ମନ୍ତ୍ରୀ ଓ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଆଇନର ଦଣ୍ଡରୁ କଠୋର ଦଣ୍ଡ ମିଳିବା ନେଇ ଜୁନାଗଡ଼ ବିଜେପି ପକ୍ଷରୁ ଚକାଜାମ ତଥା ଜୁନାଗଡ଼ ବନ୍ଦ ଡାକରା ଦିଆଯାଇଥିଲା।
ରାଜ୍ୟ ସମ୍ପାଦିକା, ଭାରତୀୟ ଜନତା ପାର୍ଟି।
ଆଜି ଯେନ୍ ରାସ୍ତାରୋକ କରାଯାଇଛି, ସେ ଉପରେ କିଛି କହନ୍।
ଦେଖନ୍ତୁ, ସନସାଇନ୍ କଲେଜ ମହାଲିଙ୍ଗ ଅଧ୍ୟାପିକା ଯେନ୍ ଥିଲେ ମମିତା ମେହେର, ଅଧ୍ୟକ୍ଷା ଯେନ୍ ଥିଲେ, ତ ତାଙ୍କର ନିଖୋଜ ହେଇଥିଲା। 13 ଦିନ ପରେ ତାଙ୍କର ମୃତଦେହ କାଲି ମହାଲିଙ୍ଗ ମିନି ଷ୍ଟାଡ଼ିୟମରୁ ବାହାରିଛେ। ତ ତାଙ୍କର ହତ୍ୟାକାଣ୍ଡ ସେଟା ହେଇଛେ, ତାଙ୍କେ ଧର୍ଷଣ ବି କରାଯାଇଥିବା ସେଟା ବି ଡାଉଟ୍ ହଉଛେ। ତ ଏଇଭଳିଆ ଘଟଣାକେ ଆମେ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ତରଫରୁ ଦୃଢ଼ ନିନ୍ଦା କରିକିରି ଆଜି 12 ଘଣ୍ଟିଆ ଚକାବନ୍ଦ ଆନ୍ଦୋଳନ ଡାକରା ଦେଇଛୁ। ଆଉ ଚକାବନ୍ଦରେ ଆମେ ସମସ୍ତେ ଏଇଠି ରାସ୍ତାରୋକ କରୁଛୁ।
ମ୍ୟାଡ଼ାମ, ମମିତା ମେହେରଙ୍କ ଯେଉଁ ଜଘନ୍ୟ ଅପରାଧରେ କୋଉ କୋଉ ମନ୍ତ୍ରୀ, ନେତା ଆଉ ଇଏ ସନସାଇନ୍ର କୌଣସି କର୍ମକର୍ତ୍ତା ସମ୍ପୃକ୍ତ ଅଛନ୍ତି, ତାଙ୍କ ନାଁ ଟିକେ ଆପଣ ଉଲ୍ଲେଖ କରନ୍ତୁ।
ଆପଣମାନେ ସମସ୍ତେ ତ ଦେଖି ସାରିଥିବେ, ଜାଣି ସାରିଥିବେ, ଗୋବିନ୍ଦ ସାହୁ ଯେ ଓନର ସେ ସ୍କୁଲର, ସେ ତ ସମ୍ପୃକ୍ତ, ସମ୍ପୂର୍ଣ୍ଣ ସମ୍ପୃକ୍ତ। ତ ସେ ଜଣେ ନୁହନ୍ତି, ତାଙ୍କ ପଛରେ ବହୁତ ନେତା ମନ୍ତ୍ରୀ ସମସ୍ତଙ୍କର ହାତ ରହିଛି। ଏଇଟା ସମସ୍ତେ ଜାଣିଛନ୍ତି, ପ୍ରମାଣ ବି ଅଛି। ମନ୍ତ୍ରୀ ଆମର ଯେନ୍ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ସେ ନିଜେ ବି ତାଙ୍କର ଯେଉଁ ଫଙ୍କସନ୍ରେ ଆସିଥିଲେ, ସେ ଭାଷଣରେ ସେ ନିଜେ ବି କହିଛନ୍ତି, ସବୁବେଳେ ସେଠିକି ଯାଉଥିଲେ, ଘଣ୍ଟା ଘଣ୍ଟା ରହୁଥିଲେ, ସେ ନିଜେ ସେଇଟା କହିଛନ୍ତି। ବହୁତ ଗୁଡ଼ିଏ ପ୍ରମାଣ ଅଛି। ତ ସମସ୍ତେ ସେ ବଡ଼ ବଡ଼ିଆ ସମସ୍ତେ ଲିପ୍ତ ଅଛନ୍ତି। ତ ଆମେ ଏଇଠି ରାସ୍ତାରୋକ କରିବାର ଉଦ୍ଦେଶ୍ୟ ହେଉଛି, ଆମକୁ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଆମେ ଦାବି କରୁଛୁ ଆଉ ନିରପେକ୍ଷ ତଦନ୍ତ ପାଇଁ ସିବିଆଇ ତଦନ୍ତର ଦାବି କରୁଛୁ।
ଆଜି ଦେଖିବାକୁ ମିଳୁଛି ମ୍ୟାଡ଼ାମ, ବହୁତ ବଡ଼ ଧରଣର ରାସ୍ତାରୋକ ହୋଇଛି। ଏଇ ବଡ଼ ଧରଣର ରାସ୍ତାରୋକ ଯଦି ମମିତା ମେହେରକୁ ନ୍ୟାୟ ମିଳିବ ବୋଲି ଆପଣ ବିଶ୍ୱାସ କରିଛନ୍ତି କି?
ନ୍ୟାୟ ମିଳିବ। ଆମେ ନ୍ୟାୟ ମିଳିବା ପାଇଁ ଆମେ ରାସ୍ତାରୋକ କରୁଛୁ। ଯେଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ଭାରତୀୟ ଜନତା ପାର୍ଟିରୁ ଆମେ କାର୍ଯ୍ୟକ୍ରମ ଜାରି ରଖିବୁ।
ଆଜି ରାସ୍ତାରୋକ ଉପରେ କିଛି କହନ୍ତୁ।
ବିଗତ 12 ଦିନ ତଲେ ଯେନ୍ ମାଲିଂ କଲେଜରେ ମମିତା ମେହେରର ଯେନ୍ ହତ୍ୟାକାଣ୍ଡ ଘଟିଛି, ତାର ମୁଖ୍ୟ ଅଭିଯୋଗ ଆମର ଯେନ୍ ସାହୁ, ଯେନ୍ ଗୋବିନ୍ଦ ସାହୁ ଯେନ୍ ଫରାର ଥିଲେ, ନାଟକବାଜିରେ ଫେର ତାକୁ ଧରାଗଲା। ତାକୁ ଫାଶୀ ଦଣ୍ଡ ଦେବା ପାଇଁ ରାବଣର ଯେନ୍ତା ବଦ୍ଧ କରାଯାଇଥିଲା ସେନ୍ତା ବଦ୍ଧ ହେବା, ତାର ଫାଶୀ ହେବା ଦରକାର। ସେଥିପାଇଁ ଆଜି କଳାହାଣ୍ଡି ଭାଜପା ତରଫରୁ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। ଆରୁ ତାର ସହିତ ଯେ ସମ୍ପୃକ୍ତ ଯାହାର ନାଁ ଆସୁଛି ଜୁନାଗଡ଼ ବିଧାୟକ ତଥା କଳାହାଣ୍ଡିର ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି ଏବଂ ତାଙ୍କୁ ଆରେଷ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଏଠି ରାଜରାସ୍ତାକୁ ଓହ୍ଲେଇଛି। ଧନ୍ୟବାଦ ଦେବି ଆମେ ଜୁନାଗଡ଼ ପବ୍ଲିକକୁ, ଜୁନାଗଡ଼ ଏରିଆର ସମସ୍ତ ବ୍ୟବସାୟୀ ଭାଇଙ୍କୁ ଯେ ସ୍ୱତଃପ୍ରକୃତ ଦୋକାନ ବଜାର ବନ୍ଦ କରିକିନା ଏ ବନ୍ଦକୁ ସମର୍ଥନ ଜଣାଇଛନ୍ତି।
ସାର୍, ମମିତା ମେହେରଙ୍କୁ ଆଜି ଯେଉଁ ରାସ୍ତା ରୋକରେ ନ୍ୟାୟ ମିଳିବ ବୋଲି ବିଶ୍ୱାସ ରହିଛି କି?
ଦେଖନ୍ତୁ, ଆମକୁ ବିଶ୍ୱାସ ବିଲକୁଲ ନାହିଁ। ଯୋଉ ପ୍ରକାର ପୁଲିସ ଆଁଖ ମେ ଚୋଲି ଖେଳିଲା ଭଳିଆ ଖେଲୁଛି, ଏହାର ଉଚ୍ଚସ୍ତରୀୟ ତଦନ୍ତ ସିବିଆଇ ହେବା ଦରକାର। ସିବିଆଇ ତଦନ୍ତ ହେଲେ ନିଶ୍ଚିତ ଭାବରେ ଏଇଟା ବହୁତ ସେ ବଡ଼ବଡ଼ିଆ ଯେନ୍ ଶାସକ ଦଳର ମନ୍ତ୍ରୀମାନେ ଯେନ୍ ରାତ୍ରି ଯାପନ କରୁଥିଲେ, ସେଟା ନିଶ୍ଚିତ ଭାବରେ ଲୋକଲୋଚନକେ ଆସବା। ଆର୍ ଲୋକ ଯେନ୍ ବିଜେଡି ମାକୁ ସମ୍ମାନ ଆରୁ ଯେନ୍ ଗୋଟେ ନାରା ଦଉଥିଲା, ସେଟା ପ୍ରକୃତ ତାର ଉଜାଗର ହେବା ଏଇଟା ଜିନିଷଟା। ସେଥିପାଇଁ ଆମ ଡିମାଣ୍ଡ ଏହାର ସିବିଆଇ ତଦନ୍ତ କରାଯାଉ।
ସାର୍, ପ୍ରକୃତରେ ବିଜେଡି ସରକାର ମାକୁ ସମ୍ମାନ ଦେଇଛି ନା କ'ଣ ଦେଇଛି?
ଏଇଟା ଓନ୍ଲି ଫର ନାରା, ମାକୁ ସମ୍ମାନ ଦେବାର ସେ ଶିଖି ନାହାନ୍ତି। ସେମାନେ ଯଦି ଶିଖିଥାନ୍ତେ, ଏହାର ପ୍ରିଭିୟସ୍ ଯେନ୍ ବାମିନା ଥିଲା ବିଭିନ୍ନ ପରି କେସ୍ରେ ଆଜି ପର୍ଯ୍ୟନ୍ତ କୌଣସି ମନ୍ତ୍ରୀ, କୌଣସି ନେତା ତାଙ୍କର ଯେତିକି ସମ୍ପୃକ୍ତ ଥିଲେ କାହାକୁ ଆଜି ପର୍ଯ୍ୟନ୍ତ ସଜା ହେଇନି କି ତାଙ୍କ ନାଁରେ ଚାର୍ଜସିଟ୍ ହେଇନି। ସେଥିପାଇଁ ଆଜି ଆମକୁ ଡାଉଟ୍ ଲାଗୁଛେ ଯେ ଏ କେସ୍ରେ ବି କିଛି ହେଲା ବୋଲିଆ ନିଲାବାର। ସେତିକି ଆଜି ଆମ ଡିମାଣ୍ଡ ଅଛି ଯେ ଏହାର ସିବିଆଇ ତଦନ୍ତ କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ପାଇଁ ସରକାର ଡିକ୍ଲେୟାର ନାଇଁ କରିବେ, ସେତେ ଦିନ ତକ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାବା।
ଆଜ୍ଞା, ଆପଣଙ୍କ ପରିଚୟ?
ଅଜୟ ପାଣିଗ୍ରାହୀ, ଜିଲ୍ଲା ଉପସଭାପତି, ଭାରତୀୟ ଜନତା ପାର୍ଟି।
ଆଜ୍ଞା, କେନ୍ କେନ୍ କାର୍ଯ୍ୟକ୍ରମ ହିସାବରେ ଆପଣ ରାସ୍ତା ରୋକ କରିଛନ୍?
ଏଇଟା ଆଜ୍ଞା ଆମର ମୁଖ୍ୟ ଜିନିଷ ହେଲା ମମିତା ମେହେରକୁ ନ୍ୟାୟ ଦିଆଯାଉ। ଆଉ ଯେଉଁ ଗୃହମନ୍ତ୍ରୀ ଅଛନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କ ଉପରେ ମମିତା ମେହେରଙ୍କ ବାପା ଏଲିଗେସନ ଲଗେଇଛନ୍ତି ଯେ ସେ ନିଜେ ଯାଇକରି ସେ ଯେଉଁ କଲେଜ ଅଛି ଆଞ୍ଚଳିକ କଲେଜ, ସେ ଆଞ୍ଚଳିକ କଲେଜରେ ଅନୈତିକ କାମରେ ଲିପ୍ତ ଥିଲେ ଯିଏ, ଆଉ ଏ ମର୍ଡର କେସ୍ରେ ସେ ସମ୍ପୃକ୍ତ ତାଙ୍କର ଅଛି। ସେ ଦୃଷ୍ଟିରୁ ଆମେ ମନ୍ତ୍ରୀ ମହୋଦୟଙ୍କର ଗୃହ ବିଭାଗର, ଯେହେତୁ କି ତାଙ୍କୁ ଦିଆଯାଇଛି, ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କର ବହିଷ୍କାର ଦାବି କରୁଛୁ ଏବଂ ମମିତା ମେହେରକୁ ଉଚିତ ନ୍ୟାୟ ମିଳୁ। ଆଉ ଏ ଓଡ଼ିଶା ପୋଲିସ ଉପରେ କୌଣସି ଭରସା ନାହିଁ। ଏହା ଆଗରୁ ବି ଯାହା ବି ଘଟଣା ଘଟିଛି ଓଡ଼ିଶା ପ୍ରଦେଶରେ କୌଣସି ଜାଗାରେ ସବୁ ରଫା ଦଫା ହେଇଛି। ଏଇ ଜାଗାରେ ବି ସେଇ ପ୍ରକାର ଜିନିଷ ଦେଖିବାକୁ ମିଳୁଛି, ରଫା ଦଫା ଏ କେସ୍ ଉପରେ। ଏଣୁ ସିବିଆଇ ତଦନ୍ତ ନିହାତି ଦରକାର, ନହେଲେ ମମିତା ମେହେରକୁ ନ୍ୟାୟ କେତେବେଳେ ବି ମିଳିପାରିବନି।
ନିଆଁ ନ ମିଳିଲେ ଆପଣ ମାନେ ରାସ୍ତା ରୋକ କରିବେ?
ଆମର ଆନ୍ଦୋଳନ ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମର ଆନ୍ଦୋଳନ ଅବିରତ ଲାଗି ରହିବ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।